ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବିନ୍ଦାସ, ଖୁସି ମଜା, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବେ, ନିଜର ଘରେ ଥିବେ, ଫୁଲ୍ଲି ହ୍ୟାପି ହ୍ୟାପି ଥିବେ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛେ, ସମସ୍ତଙ୍କୁ ଦିଲ ସେ ସ୍ୱାଗତ କରୁଛେ। ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ଯଦି ଆପଣମାନଙ୍କର ମନକେ ଛୁଇଁବା, ଯଦି ଆପଣମାନଙ୍କୁ ଭଲ ଲାଗବା, ତାହେଲେ ଯାଇକି ଲାଇକ୍, ସେୟାର, କମେଣ୍ଟ କରବାକେ ବିଲକୁଲ ବି ନା ଭୁଲବେ। ଯେନ୍ମାନେ ଫାର୍ଷ୍ଟ ଟାଇମ୍ ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲରେ ଯୋଡ଼ି ହେଇଛନ୍, ପ୍ଲିଜ୍ ଯାଇକରି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେନ୍। ଆମର ଫ୍ୟାମିଲି ମେମ୍ବର ସାଙ୍ଗେ ଆପଣମାନେ ବି ଯୋଡ଼ି ରହୁନ୍। ତ ଫ୍ରେଣ୍ଡସ୍ ମାନେ, ଆଉ ଓନ୍ଲି ତିନିଟା ନା ଚାରିଟା ଅଛନ୍, ମୋର 3K ହେଇଯିବେ। ତ ଜଲ୍ଦି ଜଲ୍ଦି ଆଜି ଯେନ୍ମାନେ ନୂଆ ଅଛ, ଯାଇକିରି ସବସ୍କ୍ରାଇବ୍ ବଟନ୍କେ ଟିକେ ଜାକି ଦିଅ, ଯେନ୍ଟାକି ମୋର୍ 3K complete ହେଇଯିବା। ତ ଫ୍ରେଣ୍ଡସ୍ ମାନେ, ଆଜିକା ହେଉଛି ଗୁରୁବାର। ଆଜିକା ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ଟା କର୍ମା ଷ୍ଟାର୍ଟ। କିନ୍ତୁ ତାର ପୂର୍ବରୁ କହିଦେଉଛେ, ଆଜି ହେଉଛି ଆମର ଲାଗି ସ୍ପେଶିଆଲ୍ ଡେଟ୍ ବି ଆଉ ବହୁତ ବଡ଼ ଖୁସିର ଦିନଟେ, ଯେନ୍ଟା ହେଉଛି କି ଆମର ଲିସାର ଆଜିକା ବର୍ଥଡେ ଅଛି। ସେଥିଲାଗି ମୁଇଁ ସବୁ କାମ ଧାମ, ବାହାରକେ ଯିବାଟା ସବୁ କ୍ୟାନସଲ୍ କରିଦେଇଛେ। ଆଉ ଆମର ବର୍ଥଡେ ଗାର୍ଲ ଶୁଇଛେ, ତାର୍ ନୁହେଁ ଉଠେ, ଉଠିଲେ ସେ ମନ୍ଦିର ଯିବା। ତ ଆଜି ବର୍ଥଡେ ଗାର୍ଲ ଲାଗି କାଣା କାଣା ସବୁ ପ୍ରିପାରେସନ୍ ହଉଛେ, ଆଉ କାଣା କାଣା ହେବାର୍କେ ଯାଉଛେ, ଆଉ କାଣା କାଣା ସେ ଗିଫ୍ଟ ପାଇବା, କାଣା କାଣା କିଣା ହେଇଛେ, ସବୁ ଭିଡ଼ିଓରେ ଆପଣମାନେ ଏନ୍ଜୟ କରିବେ। ତ ପ୍ଲିଜ୍ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଯୋଡ଼ି ଥାଉନ୍। ତ ଦେଖମା ଯାଉ ଆଜି ବର୍ଥଡେ ଗାର୍ଲ ଲାଗି ପହଲା ସ୍ପେଶିଆଲ୍ ଟିଫିନଟା କାଣା ତିଆରି ହଉଛେ। ଫାର୍ଷ୍ଟ ତ କହିଦେଉଛେ ଫ୍ରେଣ୍ଡସ୍ ମାନେ, କାଲିର ଭିଡ଼ିଓରେ ଦେଖିଥିଲେ ମୋର ଗ୍ୟାସଟା ସରିଯାଇଥିଲା। ତ ରାତି 9 ବଜେ ଆମର ଗ୍ୟାସ୍ ବି ଆସିଯାଇଛେ। ଦେଖୁନ୍, ସିଲ୍ ନୁହେଁ ଫଡ଼ା ତାର, ଆଉ ଏଥିରେ ମାର୍କିଂ କରାହେବା, କେତେ ମାସ ଯିବା ଯେ ଫେର୍ ଦେଖମା। ତ ଯାହା ହଉ, ଗ୍ୟାସଟା ଆସିଲା ବୋଲିକିରି ସେ ଜିନିଷଟା ବି ମୁଁ କରିପାରିଲି। ତ ଚା ବି ବନା ସରିଗଲାନ, ଆଉ କ୍ଷୀରଟା ମୋର ବସିଛେ ଦେଖୁନ୍। ତାପରେ ଏପଟେ ଦେଖମା ଯେ ଆମର ବର୍ଥଡେ ଗାର୍ଲ ସ୍ପେଶାଲ୍ କାଣା ହେବା। ତାର ଯେହେତୁ ବହୁତ ଫେଭରାଇଟ୍ ହେ, ସେ ତ ପୁରୀ ପୁରା ଏଇ ତେଲ ଜିନିଷ ନାଇଁ ଖାଏ, ତ ସେ ଖାଇବା କଢ଼େଇ ପିଠା, ତାର ବହୁତ ଫେଭରାଇଟ୍। ତାର ସାଙ୍ଗେ ବାଦାମ ଚଟନି ହେଲା ଯାଇକିରି। ତ ବାଦାମ ଅଛେ ବୋଲିକିରି ମୁଇଁ କଢ଼େଇ ପିଠା ବି କଲି, ଆଉ ଗ୍ୟାସଟା ଆସିଲା ବୋଲିକିରି, ଏଇଟା ବିନା ଗ୍ୟାସ୍ରେ ହେଇ ବି ନା ପାରେ। ତ ଏଇଟା ମୁଇଁ ବାଟିକିରି ବିରି ଚାଉଳ ରଖିଦେଇଛେଁ। ତାରପରେ ଦେଖମା ଯାଉଁ କାଣା ଏଥିରେ ଦେମା, ପୁର ଦେମା, ଯେହେତୁ ଏଇଟା ନୂଆଖାଇର ପୁରଟା, ଆଉ ମୁଇଁ କେନ୍ଦିନ ଇଟିଲି କି କେନ୍ଦିନ ପିଠା କଲେ ଯାଇକିରି ଦେମି ବୋଲିକି ଏଇଟା ରଖିଛେ। ଆଜ୍ଞାକର ବହୁତ ଫେଭରାଇଟ୍ ଅଛେ ପୁର ଦିଆ ପିଠା, ପୁର ଦିଆ ଇଟିଲି ଖାଇବାର୍ ଲାଗି। ତ ଏଇଟା ମୁଇଁ ବଞ୍ଚେଇକି ରଖିଥିଲି ଆଉ ଅଗଲି ଯାଇଥିଲା ବୋଲୁନ୍ ତ। ତ ଆମ ଲିସାର ବର୍ଥଡେରେ ଆଜି କାମ ଦେବା। ଲିସାର ସ୍ପେଶିଆଲ୍ ଟିଫିନ୍ ହେଇଛି ଆଜିକା କଢ଼େଇ ପିଠା ହେବା, ନୁହେଁ ହୁଏ ବୋଲୁନ୍ ତ। ତାରପରେ ଦେଖୁନ୍, ତାର୍ ଲାଗି ସ୍ପେଶିଆଲ୍ କର୍ମା ଆଜିକା ପନିର, ଆଉ ଏଥିଲାଗି ମୁଇଁ ବତୁରେଇ ଦେଇଛେ ରାତିରୁ ପୁସ୍ତକ ଆଉ ମଗଜ। ତ ଦେଖମା ଯୋଉ ଆଜି ବର୍ଥଡେ ଗାର୍ଲ ଲାଗି କାଣା କାଣା ରେଡ଼ି ହେବା ଯେ। ତ ପ୍ଲିଜ୍ ଆପଣମାନେ ସମସ୍ତେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍ ଆଉ ଫୁଲ୍ ଏନ୍ଜୟ କରୁନ୍ ଆମ ଲିସାର ବର୍ଥଡେ ଭିଡ଼ିଓକେ। ଚାଲୁନ୍ ଦେଖମା ଫ୍ରେଣ୍ଡସ୍ ମାନେ, ଆମର କଢ଼େଇ ପିଠା ରେଡ଼ି ହେଲାନ କେ। ତ ଦେଖୁନ୍, ଲାଲ ଲାଲ ଗୋଲ ଗୋଲ କଢ଼େଇ ପିଠା ହେଇଗଲାନ ରେଡ଼ି, ତାର ସାଙ୍ଗେ ବାଦାମ ଚଟନି ହେଇଗଲାନ ବି ରେଡ଼ି। ତ ଆମେ ଆଜି ମିଶିକିରି ସମସ୍ତେ ଗୋଟିଏ ଥାଲିରେ ଖାଇମୁ, ତ ଗୋଟେ ଥିରେ ସବୁ ବଢ଼ା ହଉଛେ। ଭାତ ବସିଛେ, ଏପଟେ ମୋର ପନିରର ସବୁ ଆଇଟମ୍ ରେଡ଼ି ହେଇଗଲାନ, ଯେନ୍ଟାକି ମୁଇଁ ପୋସ୍ତକ ଆଉ ଯେନ୍ ମଗଜ ବତୁରେଇଥିଲି ବାଟିଦେଲିନ, ଆଉ ଉଷୁମ ପାଣିରେ ହଳଦୀ ପକେଇକିରି ପନିର ପକେଇ ଦେଇଛେ, ଗୋଟା ମସଲା ମୁଇଁ କାଢ଼ି ଦେଇଛେ, ଅଦା ରସୁଣ ପେଷ୍ଟ ବି କାଢ଼ି ଦେଇଛେ, ଯେହେତୁ ମୁଇଁ ପୋସ୍ତକ ଆଉ ହେଥିରେ ନାଇଁ ବାଟି ଅଦା ରସୁଣ ଆଉ ପିଆଜ ଦେବାର୍ ଲାଗି, କାଟବାର୍ ଲାଗି ତାର୍ ମାନେ କାଢ଼ିକରି ବି ରଖିଦେଲି। ଏଇଟା ଟିଫିନ୍ ପତ୍ର ଖାଇସାରିଲା ପରେ ହେବା। ତାରପରେ ଦେଖୁନ୍, ମୁଇଁ ଆଳୁକେ ସିଝେଇକିରି ଛୋଟ ଛୋଟ ପିସ୍ କରି ମୁଇଁ କାଟିକି ରଖିଦେଇଛେ। ଏଇଟା ଫ୍ରାଏ ନା କରେ, ଆଉ ତେଲରେ ଫ୍ରାଏ ନା କରେ, ବେଶୀ ତେଲ ହେଇଯିବା ବୋଲଛି ଲିସା। ତ ଏଥିଲାଗି ଏଟାକେ ଏନ୍ତା ହିଁ ପକାମା, ଫ୍ରାଏ ନା କରୁ। ଫ୍ରାଏ ହେଲେ ତ ତାହି କଞ୍ଚା ଆଲୁ ଦେବାର୍କେ ପଡ଼ବା। ତ ଯାଉଁ ଦେଖମା ଆମର ବର୍ଥଡେ ଗାର୍ଲକେ କାଣା ଦିଆ ହେଇଛେ ଯେ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଆମର ବର୍ଥଡେ ଗାର୍ଲକେ, ଆମର କ୍ୟୁଟ୍ କ୍ୟୁଟ୍ ପ୍ରିନ୍ସେସ୍କେ ଆଉ ଆମର ଚୁଲବୁଲିକେ ଇଟା ଦିଆ ହେଇଛେ। ଡ୍ରେସ୍ଟେ ତାର ଲାଗି ଅଣା ହେଇଥିଲା। ଏଇଟା ଅଣା ହେଇଥିଲା ଇନ୍ଦୋରରୁ, ମୁଇଁ ଧରିକିରି ଆସିଥିଲି, ତାର ବର୍ଥଡେ ଯେହେତୁ ଆସୁଛେ ଆଗକେ ବୋଲିକିରି। ତ ତାହାକେ ବହୁତ ବଢ଼ିଆ ଫିଟିଂ ବି ହେଲା, ବହୁତ ବଢ଼ିଆ କପଡ଼ା ବି, ଆଉ ବହୁତ ସୁନ୍ଦର ଲାଗୁଛେ ଆମର ଲିସା ବି। ସବୁ ଫ୍ରେଣ୍ଡସ୍ ମାନେ ଆମର ଝିଅ ଲିସାକେ ବ୍ଲେସିଂ ଦେଇଦେଉନ୍। ତ ଯାଉଁ ଖାଇମା ୟାନି ନାସ୍ତା। କିଛି କଥାବାର୍ତ୍ତା ନାଇଁ ହେଇକରି ଖାଲି ଯଦି ମ୍ୟୁଜିକ୍ ଦେମା ତ ଭିଡ଼ିଓଟା ଇଣ୍ଟରେଷ୍ଟିଂ ନାଇଁ ଲାଗେ। ତ ଆମର ବର୍ଥଡେ ଗାର୍ଲକେ ମୁଇଁ ଏଇଟା ଖୁଏଇ ଦଉଛେ, ତୋର ଆଜି ଜନ୍ମଦିନ, ତୁଇ ଆଜି ଜନ୍ମ ହେଲୁ ବୋଲିକିରି। ତ ସେ ବହୁତ ଖୁସ୍ ଅଛେ ଦେଖୁନ୍। ତ ଇ ଜାଗାରେ ଆମର ସବୁ ପ୍ଲାନିଂ ତାର୍ ମାନେ ଓଲଟି ଗଲା। ଦେଖୁଥିବେ, ଲିସା ଫୋନ୍ରେ ଭିଡ଼ିଓ କଲ୍ରେ କଥା ହଉଛେ ତାର୍ ଫ୍ରେଣ୍ଡ ସାଙ୍ଗେ, ତାର୍ ହୀରାକୁଦର ପୁରା କ୍ଲୋଜ୍ ଫ୍ରେଣ୍ଡ, ତାର୍ ବେଷ୍ଟି ତାର୍ ମାନେ। ଆଉ ଇ ଜାଗାରେ ହିଁ ସବୁ ଆମର୍ ଓଲଟ ପାଲଟ ହେଇଗଲା। କାଁ କରି ବୋଇଲେ ଲିସା ଯିବା ହୀରାକୁଦ, ମାନେ ସେନୁ ହିଁ ବର୍ଥଡେ ସେଲିବ୍ରେସନ୍ ହେବା, ଆଉ ଘରେ କିଛି ବି ନା ହୁଏ। ଇନୁ ସେ ହିଁ ମୁଇଁ ଜାଣା ଜାଣା ପ୍ଲାନିଂ କରିଥିଲି ସବୁ ବନ୍ଦ ହେଇଗଲା। ତ ଏଥର ଖାଲି ହରବର ତରବରରେ ଯେନ୍ଟା ଖାଲି ରାନ୍ଧମି, କାଁ କରି ବୋଲେ ଏମାନେ 12 ବଜେନୁ ବାହାରିକିରି ଯିବେ। ଆଗ୍କେ ଆସୁଛେ ବିଶ୍ୱକର୍ମା ପୂଜା, ଜାଣିଥିବେ। ତ ହୀରାକୁଦର ଚାରିଟା ଭଉଣୀ ଅର୍ଡ଼ର ଦେଇଛନ୍ ଚୁଡ଼ି, ତାଙ୍କର ସିନ୍ଦୁରନୁ ନେଇକିରି, ତାଙ୍କର ବିନ୍ଦିନୁ ନେଇକିରି, ନେଲ୍ ପଲିସ୍ ସବୁ ବାଛିଛନ୍। ତ ସେମାନଙ୍କର ଘରମାନଙ୍କୁ ସାମାନ ଦିଆହେବା। ତାରପରେ ପାଣି ଦିଆହେସି ଗୋଟେ ସାର୍ଙ୍କ ଘରେ, ସେନୁ ଦିଆହେବା ପାଣି। ତ ଆଜ୍ଞାଙ୍କର ପାଇଁ ହରବରି ଥିସି। ତ ଦେଖୁନ୍, ମିଶିକରି ଆମେ ଏନ୍ଜୟ କରିଦେଲୁ ନାସ୍ତା ପତ୍ର। ନାସ୍ତା ପତ୍ର ଖାଇସାରିଲୁ କି ମନଟା ଟିକେ ବୁତରି ଗଲା କି ଲିସା ପଲାବା, ଆଉ କିଛି ବି ଏନ୍ଜୟ ନାଇଁନ ଇଭିନିଂରେ ବୋଲିକରି। କିନ୍ତୁ କାଁ କର୍ମା, ଯାଉଁ ପନିର ଫନିର ଟିକେ ତାର୍ ଲାଗି କରିଦେମା, ଆଉ ଯେନ୍ଟା ସାଦା ସିମ୍ପଲ୍ ଅଛେ, ଚିପ୍ସ ଅଛେ, ଆଉ ସାଲାଡ଼ ଫାଲାଡ଼ ଟିକେ ବନେଇଦେମା। ଆଉ ଲିସା ଆମର୍ ବହୁତ ଖୁସ୍ ଅଛେ, କାଁ କରିବ, ତାର୍ ଡ୍ରେସ୍ ଲାଗି ସେ ବହୁତ ଖୁସ୍ ଅଛେ। ତାକେ ବହୁତ କମ୍ଫର୍ଟେବୁଲ୍ ବି ଲାଗୁଛେ, ପୁରା ମସ୍ତ ଫିଟିଂ ବି ହେଲା, ଆଉ ବହୁତ ସୁନ୍ଦର ଦେଖାଯାଉଛେ ବି। ହ୍ୱାଇଟ୍ କଲର୍ର ଟିକେ ଗର୍ଜିୟସ୍ ଲାଗ୍ସି, ଆଉ ମତେ ତ ଲାଇଟ୍ କଲର୍ ହିଁ ପସନ୍ଦ ଲାଗ୍ସି, ତାର୍ ବି ସେହି ପସନ୍ଦ ସବୁ ଲାଇଟ୍ କଲର୍। ତ ଲିସାକେ ଦେଖୁନ୍, ମୁଇଁ ବାର ବାର ଦେଖୁଛେଁ ଲିସାକେ କେନ୍ତା ଦିଶୁଛେ ବୋଲି। ତାର୍ ପରେ ଆସିଗଲେ ତାର୍ କ୍ଲୋଜ୍ ଫ୍ରେଣ୍ଡ ମାନେ, ଯେନ୍ ଇନୁ ସବୁ କଲେଜର ସାଙ୍ଗମାନେ ଥିଲେ, ସେମାନେ ବି ସମସ୍ତେ ଆସିଥିଲେ ତାହାକେ ୱିଶ୍ କରବାର୍ ଲାଗି। ଆଉ ସେମାନେ ବି ସରପ୍ରାଇଜ୍ ବର୍ଥଡେ ପାର୍ଟି ରଖିଥିଲେ କେନ୍କେ ବୁଲି ଯିବାର୍ ଲାଗି। କିନ୍ତୁ ସେମାନଙ୍କର ବି ମନ ଦୁଃଖ ହେଇଗଲା, ଆଉ ସେମାନେ ବି ଦୁଃଖ ହେଇକିରି ଗଲେ କି ଆମେ ଲିସାକେ ନେଇ ନା ପାରଲୁ ବୋଲି। କାଁ କରିବା, ଲିସା ତ ଅଲରେଡ଼ି ତାର ଫିକ୍ସଡ ହେଇଥିଲା ନ ହୀରାକୁଦ, ଆଉ ଇମାନେ ଯିବାର ଥିଲା କେନ୍କେ ବୁଲି, ଇମାନେ ତାଙ୍କର ବାଟେ ପଲାଲେ ସାଙ୍ଗେ ସାଙ୍ଗ ଆଉ ରେଡ଼ି ହେଇକରି, ଆଉ ଲିସା ଯିବା ହୀରାକୁଦ। ତ ଯାଉଁ ଦେଖମା ଆମର୍ ରନ୍ଧାବଢ଼ା କାଣା ହେଇଛେ ବି। ରନ୍ଧାବଢ଼ା ତ କହିଦେଲେନ ଆପଣମାନଙ୍କୁ କାଣା ହେଇଛେ, କିନ୍ତୁ ରେଡ଼ି ହେଲାନ କିନି ଟିକେ ଦେଖମା। ଭାତ ହେଇସାରିଛେ, ଆଉ ମୁଇଁ ଖାଲି ଇନୁ ସେନୁ ଦୁକାନ ଆଉ ଇ ଘରେ ଗୁନ୍ଦଲି ହେଇକରି ମୋର୍ ଟାଇମ୍ଟା ଯାଉଛେ। ଆଉ ଦେଖୁନ୍, ଇଆଡ଼େ ମୁଇଁ ପନିର ସବଜି ବି ଅଲରେଡ଼ି କରିଦେଲିନ। ଲିସାର ବେଷ୍ଟି ଲାଗି ଫ୍ରେଣ୍ଡସ୍ ମାନେ କଢ଼େଇ ପିଠା ଟିକେ ବନାମା, ଆଉ ଯେହେତୁ ବିରି ଚାଉଳ ଆଣ ବି ଅଛେ, ଆର୍ ଆମର୍ ନଡ଼ିଆ ପୁର ବି ଅଛେ, ଆଉ ସେ ଅର୍ଡ଼ର ବି ଦେଇଛେ ଆଣ୍ଟି ପଠ ପିଠା ବୋଲିକରି। ମୁଇଁ ଭିଡ଼ିଓ ବନେଇ ନା ପାରିଲି ଫ୍ରେଣ୍ଡସ୍ ମାନେ, ମାନେ ଖାଇଛନ୍, ଏଇଟା ଆଜ୍ଞା ଖାଇଛନ୍। ଆମର୍ ଲିସାକେ ଦେଖ, ପୁରା ବାଲ୍ ବୁଲି ଛାଡ଼ି ଦେଇଛେ, ପୁରା ରେଡ଼ି ହେଇ ବସଲାନ। ସେ ବି ଖାଇସାରିଲାନ। କାଣା କାଣା ଖାଇଲା ଯେ ଦେଖେଇ ନେଇଥିତି, କିନ୍ତୁ ଯିବା ହେଥିଲାଗି ମନ ଦୁଃଖ, ଆର୍ କିଛି ନାଇଁ ବନେଇ ଆମେ। ତ ଏଇଟା ଲିସାର ବେଷ୍ଟି ଲାଗି ପିଠା ବି ରେଡ଼ି ହେଇଗଲାନ। ଏଟାକେ ଜୁଗରେଇ ଦିଅ ବ୍ୟାଗ୍ରେ। କାକୁଡ଼ି ଫାକୁଡ଼ି କାଟିକିରି ସବୁ ଦେଖୁନ୍ ଗଦେଇ ଦେଇଛେ ଆମର୍ ଲିସା। ସାଲାଡ଼ ବନେଇଥିଲା ଆଉ ଦେଖେଇଛେ ଆପଣମାନଙ୍କୁ, ପନିର ହେଇଛେ, ଭାତ ମାନେ କାଢ଼ିକି ଖାଇ ସାରିଲେନ। ଆଉ କାଣା ଖାଇଲ ରେ? ଚିପ୍ସ ଖାଇଲ? ଚିପ୍ସ ଆଣିକରି ଖାଇଲ ବି ନାଇଁ, ଥୁଆ ହେଇଛେ ଡବାରେ। ଆଜିରକା ତୋର ଗଲା ବର୍ଥଡେଟା ବେଲ ହଉଥିଲା ସିନା ବର୍ଥଡେ ହେଇଥିତା। ହଁ, ଇଟା ନେଇଯାଅ। ଫାଇନାଲି 12 ବାଜିକି 10 ମିନିଟ୍ ହେଇଥିଲା ଫ୍ରେଣ୍ଡସ୍ ମାନେ, ବାପାଜୀ ଅଲରେଡ଼ି ବାହାରି ଗଲେ ନା। ଦେଖୁନ୍, ବ୍ୟାଗ୍ରେ ପାଣି ବୋତଲ ଅଛେ, ସମଗ୍ର ସାମାନ ମାନେ ବୁଜଲି ବୁଜଲି ହେଇକିରି ବନ୍ଧା ହେଇଛେ। ଭାବି ଦେଖୁନ୍, ଡୋର୍ ଟୁ ଡୋର୍ ସମସ୍ତଙ୍କର ନିକେ ଆଜ୍ଞା ଫିର୍ ପହଞ୍ଚିବେ, ବହୁତ କାମ ଥିସି ତାଙ୍କର ଉପରେ। ଆଉ ଲିସା ଆମର ଯାଉଛି ଯେ ମନଟା ମୋର ଫାଟି ଯାଉଛେ। ଗଲା ତାର ବର୍ଥଡେ ଭଲିଆ ନା ଲାଗଲା ଆମର ଘରେ, ଆଉ କିଛି ସେଲିବ୍ରେସନ୍ ନାଇନ। ଡ୍ରେସ୍ ବି ଚେଞ୍ଜ କରିଦେଇଛେ। ଦେଖୁନ୍, ସେନ୍କେ ଗଲେ ସେନୁ ତାର ବର୍ଥଡେ ପାର୍ଟି ସେଲିବ୍ରେସନ୍ ହେବା। ଆଉ ହେ ଜିନ୍ସ ବି ଯେନ୍ ପିନ୍ଧିଛେ, ପୁରା ନ୍ୟୁ ନ୍ୟୁ ଜିନ୍ସ ହେ, ଏଟା ବି ଗିଫ୍ଟ ପାଇଛେ ସେ। ଆଉ ତ ଯାଉଁ ଲିସାକେ ବଟେଇ ନେମା ଆଉ ଘରକେ ଯିମା। ଘରଟା ତ ହେଇଗଲା ପୁରା ଖାଲି। ଆଉ ଲିସାର ବର୍ଥଡେ ପାର୍ଟି ବି ପେଣ୍ଡିଂ ରହେଲା, ଯେନ୍ ଦିନ ହେଲେ ଗୁଟେ ଦେଖମା ଆଉ ତାହାକେ ନେଇକିରି ଫିର୍ କେନୁ ଟିକେ ଖାନା ପିନା କରେଇ ଆନମା। ଲିସା ଆଉ ଆଜ୍ଞା ତ ଗଲେ ଫ୍ରେଣ୍ଡସ୍ ମାନେ, ଘରଟା ଏମିତି ପୁରା ଖାଲି ଖାଲି। ଆଉ କାଣା କହେମି କହୁନ୍। ଦେଖୁନ୍, ବର୍ଥଡେ ଦିନ ବି ଆମର ଘର ପୁରା ଖାଁ ଖାଁ। ଆଉ ତାର ବେଷ୍ଟି ବହୁତ ରିକ୍ୱେଷ୍ଟ ବି କଲା, ଆଉ ଇ ବି ବହୁତ ଦିନ ପରେ ଭେଟ ହଉଛନ୍ ଦୁଇ ଜଣ। ସେ ଯେହେତୁ ଭୁବନେଶ୍ୱରରେ ରହୁଛେ, ତ ନା ଯା ବୋଲି ବି କହି ନା ପାରିଲି। ଆଉ ସେନୁ ଯେନ୍ ମସ୍ତି ମଜା କରବେ, ସେଇଟା ଇ ଭିଡ଼ିଓରେ ଆଡ଼୍ କରିଦେଇଛେ ମୁଇଁ, ଆପଣମାନେ ସେଟା ବି ଏନ୍ଜୟ କରିବେ। ତ ଆଉ କାଣା କର୍ମା, ଇହାଚିନିକା ବସ୍ମା ଯାଉଁ, ଆଉ ଟିକେ ପରେ ଖାନା ପିନା କର୍ମା। ମୋତେ ଏକଲା ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଯେତେବେଲେ ଆଜ୍ଞା ଆଉ ଲିସା ଖାଇ ବସିଲେ, ସେତେବେଲେ ଦୁକାନରେ 8ଟାରୁ 10ଟା ଲେଡ଼ିଜ୍ ପୁରା ଜାମ୍ ହେଇଗଲେ। ତ ସେମାନେ ନିଜେ ନିଜେ ବାଢ଼ିକିରି ଦେଖୁନ୍ ଖାଇଛନ୍। ଆଉ ମୁଇଁ ନୁହେଁ ଖାଇ, ତାହେଲେ ଏକଲା ଖାଇମି ଆଜି ଭଲ୍ ବି ନା ଲାଗେ। ଆଉ ଲିସାର ବର୍ଥଡେଟା ଭଲ୍ ଭାବେ ଘରେ ଟିକେ ଏନ୍ଜୟ କରମୁ ବୋଲୁଥିଲୁ। ଆଉ ଇଭିନିଂରେ ମସ୍ତି ବି କିଛି କରିନା ହେଇଥିତା, ମଜା ମସ୍ତି କିଛି କରିନା ହେଇଥିତା, କିଛି ମିଠା ଆଇଟମ୍ ବି ଆଣି ନା ହେଲା, ତାର୍ ଲାଗି ଆଉ ମୁଇଁ କିଛି କରି ନା ପାରିଲି। ଆଉ ସେ ଯେହେତୁ ସେନୁ ଯାଇକିରି ବୁଲାବୁଲି କରବା ଯାଇଛେ, ସେନୁ ଟିକେ ସାଙ୍ଗସାଥିମାନଙ୍କ ସାଙ୍ଗେ ମଜାମସ୍ତି କରବା। ହୀରାକୁଦ ତାକେ ବହୁତ ପସନ୍ଦ। ହୀରାକୁଦରୁ ସେ ଯେହେତୁ ଛୋଟରୁ ବଡ଼ ହେଇଛେ, ବର୍ଷେ ହଉଥିଲା ତାକେ ଆଉ ହୀରାକୁଦ, ବର୍ଷେ ନାଇଁ ସାୟଦ, ହଁ, 15 ମାସ କି 16 ମାସ ହଉଥିଲା ଲିସାକେ, ଆଉ ଆମେ ହୀରାକୁଦ ଯାଇଛୁ। ତ ହେତେ ଦିନଠୁ ସେ ପୁରା ବଡ଼ ହେବାର ତକ୍ ସେନୁ ରହିଛେ। ତ ହୀରାକୁଦ ତାକେ ବହୁତ ପସନ୍ଦ। ତ ପ୍ରାୟ ଟାଇମ୍ ତାର ସେ ଫ୍ରେଣ୍ଡସ୍ ଘରକେ ଯାଏସି, ଜାଣିଛନ୍ ଆପଣ। ଆଉ ଆଗ ବି ଯାଉଥିଲା, ସେନୁ ରହୁଥିଲା। ଆଉ ସେ ବି ଇନୁ ଆସିକିରି ରହିଛେ ଯେତେବେଲେ ଲରମ୍ଭାରେ ପଢ଼ୁଥିଲା ବି ସେ। ଆଉ ଏବେକା ଦୁହି ଫ୍ରେଣ୍ଡସ୍ ଟିକେ ଦୁରିଆ ଦୁରିଆ ହେଇଯାଇଛନ୍। ସେ ଅଲଗା ଲାଇନ୍ର ପାଠପଢ଼ା, ତାର ଅଲଗା ଲାଇନ୍ର ପାଠପଢ଼ା, ହେନ୍ତା ହେସି ବୋଲୁନ୍ ତ। ଆଉ କାଁ କର୍ମି, ମତେ ଲିସାକେ ପଠେଇ ଦେସି ସିନେ ଟିକେ ବି ଭଲ୍ ନାଇଁ ଲାଗେ। ଘରଟା ପୁରା ଖାଲି ହେଇଯାଏସି, ତା ସାଙ୍ଗେ କିଚିର୍ ମିଚିର୍ ଚିଟିର୍ ମିଟିର୍ ଲାଗିଥିସି ନ। ଆର୍ ଆଜିକା ଇଭିନିଂରେ କିଛି ତ ତାର୍ ଲାଗି ମୁଇଁ ବନେଇଥିଲି, ଯେନ୍ଟା ମୁଇଁ ପ୍ଲାନ୍ କରିଥିଲି, କିନ୍ତୁ ସବୁ ଫୁସ୍। ତ ଦେଖମା ସେ କାଣା କାଣା ଏନ୍ଜୟ କରିଛେ, କାଣା କାଣା ସେନୁ ବୁଲାବୁଲି କରିଛେ, କାଣା କାଣା ଖାନା ପିନା କରିଛନ୍, ଆପଣମାନଙ୍କର ସାଙ୍ଗେ ମୁଇଁ ବି ଏନ୍ଜୟ କରମି ଇ ଭିଡ଼ିଓରେ।
ଗୋଟେ ଗୋଟେ।
ଆପଣମାନେ ଦେଖିଲେ ଫ୍ରେଣ୍ଡସ୍ ମାନେ, ଏଇଟା ଭିଜି ଭୁଜା କରି ଆସିକିରି ସାୟଦ ମାନେ ରେଷ୍ଟୁରାଣ୍ଟକେ ପହଞ୍ଚି ଯାଇଛନ୍। ଦେଖୁନ୍ ଲିସାକେ, ଲିସା ଚୁଟି ଚୁଟା ସବୁ ଖୋଲି ଦେଇଛେ। ଏଇଟା ହଉଛେ ତାର ବେଷ୍ଟି ସ୍ୱର୍ଣ୍ଣ, ଆଉ ସେ ଭୁବନେଶ୍ୱରରେ ରହେସି। ଦୁଇ ଜଣ ବହୁତ କ୍ଲୋଜ୍ ଆନ୍, ବହୁତ ନଟଖଟ ଆନ୍ ଆଉ ବହୁତ ବଦମାସ ବି ନା ଦୁଇଟା। ଆଉ ଦୁଇଟା ରେସ୍ ଝଗଡ଼ା ବି ହେସନ୍ ଆଉ ବହୁତ ସାରା ଭଲ ପାଏସନ୍ ବି ଦୁହେଁ ଦୁହିଁକୁ। ବହୁତ ବଢ଼ିଆ ବଣ୍ଡିଙ୍ଗ ଅଛେ ତାଙ୍କର୍। ତ ଦେଖୁନ୍, ଏଇଟା ଫେର୍ ଖାନା ପିନା ସେନୁ ସବୁ କରିଛନ୍ ମାନେ। ଆଉ ବହୁତ ବର୍ଷା ହେଇଛେ କାଲି ଇଭିନିଂ ଟାଇମ୍ରେ, ସେମାନେ ଯେତେବେଲେ ବୁଲି ବାହାରିଛନ୍। ତ ଏନ୍ତା ହିସାବରେ ସେନୁ ବି ବହୁତ ସାରା ମଜାମସ୍ତି କରିଛନ୍, ବୁଲାବୁଲି କରିଛନ୍, ଖିଆପିଆ କରିଛନ୍। ଏମାନେ ବହୁତ ସୁନ୍ଦର ଭାବେ ତାର ବର୍ଥଡେ ପାର୍ଟିକେ ସେଲିବ୍ରେସନ୍ କରିଛନ୍। ହେଥିଲାଗି ସେ ଫ୍ୟାମିଲିକେ ମୋର୍ ତରଫରୁ ବହୁତ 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 ଧନ୍ୟବାଦ। ଯେନ୍ଟା ମୁଇଁ ମୋର୍ ଝିଅର୍ ଲାଗି କରି ନା ପାରଲି, ସେମାନେ କରିକି ଦେଖେଇଦେଲେ। ଆଉ ଆମ ଲିସା ବି ବହୁତ ଖୁସ୍ ଅଛି, ଦେଖିପାରୁଥିବେ। ତ ଫେର୍ ଗୋଟେ ଭିଡ଼ିଓରେ ଭେଟ ହେମା, ଟାଟା।